ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଛୋଲେ ମସଲା ତିଆରି କରିବା। ଛୋଲେ ମସଲା ତ ସମସ୍ତଙ୍କର ପସନ୍ଦ ହୋଇଥାଏ। ରୁଟି, ପୁରୀ, ପରଟା ଯାହା ସାଥିରେ ବି ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଆମେ ଆଜି କୌଣସି ବାହାରର ମସଲା ଦେବା ନାହିଁ ଏଥିରେ, କେବଳ ଘରୋଇ ମସଲାରେ ଆମେ ଛୋଲେ ମସଲା ତିଆରି କରିବା। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଗ୍ରେଭି ଓ ବହୁତ ହି କଲର୍ ବଢ଼ିଆ ଆସିବ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ମୋ ରେସିପି ଦେଖନ୍ତୁ। ମୋ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ମୁଁ ଛୋଲେକୁ ଆଗରୁ ରାତିରେ ଭିଜେଇ ଦେଇଥିଲି। ରାତିରେ ନ ଭିଜେଇ ପାରିଲେ କିଛି ନହେଲେ ବି 4ରୁ 5 ଘଣ୍ଟା ଆଗରୁ ଭିଜେଇକି ରଖିବେ, ନହେଲେ ସୋଲା ଜମା ଫୁଲିବ ନାହିଁ। ମୁଁ ଏହାକୁ ରାତିରୁ ଭିଜେଇକି ରଖିଥିଲି। ପ୍ରେସରରେ ମୁଁ ଲୁଣ ହଳଦୀ ଦେଇ ୟା ସହିତ ଆଳୁ ଦେଇ ମୁଁ ସିଝେଇ ନେଇଛି। 3ରୁ 4ଟି ସିଟି ଲଗେଇ ନେଇଛି। ଏବେ ଆମେ ମସଲା ତିଆରି କରିବା। ମୁଁ ପ୍ୟାନ୍ ବସେଇ ଏଥିରେ ମୁଁ ଏବେ ତେଲ ଦେଇଦେଉଛି। ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣମାନେ ଯେଉଁ ତେଲ ଚାହିଁବେ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ମୁଁ ଏଥିରେ 2ଟି ଡାଲଚିନି ଟୁକୁରା ପକାଇ ନେଲି। ଏବେ ଏଥିରେ ଗୋଟେ ଗୁଜୁରାତି ଦେଇନେଲି, କିଛି ଭୃସଙ୍ଗ ପତ୍ର ଦେଇକି ଏବେ ଏହାକୁ ଟିକେ ଛାଡ଼ିଦେବା। ଏବେ ଏଥିରେ ପିଆଜକୁ ସରୁ ସରୁ କାଟିକି ମୁଁ ପକାଇ ନେଲି। ଏହାକୁ ଏବେ ମୁଁ ଭାଜିବି। ପୁରା ନାଲି ହେବା ଯାଏ ଏହାକୁ ଆମେ ଭାଜିବା। ପିଆଜକୁ ପୁରା ନାଲି କରିକି ଆମେ ଭାଜି ନେଇଛେ। ଏବେ ଏଥିରେ ମୁଁ ଅଦା ଓ ରସୁଣର ପେଷ୍ଟ ପକାଇବି। ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏ ଆମେ ଏହାକୁ ଭଲସେ ପିଆଜ ସହିତ ମିକ୍ସ କରିବା। ଯେ ପର୍ଯ୍ୟନ୍ତ ଅଦା ରସୁଣର କଲର୍ ଚେଞ୍ଜ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମେ ପିଆଜ ସହିତ ଏହାକୁ ଭଲସେ ମିକ୍ସ କରିବା। ଅଦା ରସୁଣ ହେବା ଭିତରେ ଆମର ପିଆଜ ବି ଭଲସେ ଆହୁରି ଭଜା ହୋଇଯିବ। ତାହେଲେ ଯାଇ ଆମର ଗ୍ରେଭିଟା ବହୁତ ବଢ଼ିଆ ହେବ, କାହିଁକିନା ଆମେ ଏଥିରେ କିଛି ବି ମସଲା ୟୁଜ୍ କରିବାନି, ବାହାରର ମସଲା କିଛି ବି ଆମେ ୟୁଜ୍ କରିବା ନାହିଁ। ଏବେ ଏଥିରେ ମୁଁ ବିଲାତିକୁ, ଗୋଟେ ଛୋଟ ବିଲାତିକୁ କାଟିକି ପକାଇ ନେଲି। ଏହାକୁ ଟିକେ ମିକ୍ସ କରିନେବି। ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇ ନେଉଛି। ହଳଦୀ ଗୁଣ୍ଡ ଆମେ ଆଳୁ ଓ ଛୋଲେ ସିଝେଇଲା ବେଳେ ୟୁଜ୍ କରିଥିଲେ, ତେଣୁ ଦେଖିକି ୟୁଜ୍ କରିବେ। ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇନେଲି। ଲଙ୍କା ଗୁଣ୍ଡ ନିଜ ନିଜର ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଏହି ସମୟରେ ଲଙ୍କା ଗୁଣ୍ଡ ୟୁଜ୍ କଲେ ବହୁତ ବଢ଼ିଆ କଲର୍ ଆସିବ। ଏମିତି ଆମେ ଏହାକୁ ଭଲସେ ଗୋଳେଇବା 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ତାହେଲେ ଯାଇ ଆମର କଲର୍ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇଦେବି। ଅଳ୍ପ ପାଣି ଦେବି। ଏବେ ମୁଁ ଏଥିରେ ପାଣି ଦେଇ ଏହାକୁ ଭଲସେ ଗୋଳେଇ ନେଇଛି। 3ରୁ 4 ମିନିଟ୍ ଏମିତି ୟାକୁ ଫୁଟିବା ପାଇଁ ଛାଡ଼ିବା। ପୁରା ତେଲ ଯେପର୍ଯ୍ୟନ୍ତ ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ମସଲା ପୁରା ରେଡ଼ି ହୋଇଯାଇଛି, ତେଲ ପୁରା ଉପରକୁ ଆସିଯାଇଛି। ଏଥିରେ ମୁଁ ଆଳୁ ଓ ସୋଲାକୁ, ସିଝା ସୋଲାକୁ ପକାଇ ନେଲି। ଏହାକୁ ଭଲସେ ମିକ୍ସ କରିନେବି। ଆମର ମିକ୍ସ ହୋଇଯାଇଛି। ଏବେ ଏଥିରେ ମୁଁ ପାଣି ଦେଇନେଲି। ଆଳୁ ଆମର ଅପସନାଲ୍ ଅଛି, ଆଳୁ ଯଦି ସ୍କିପ୍ କରିବା ପାଇଁ ଚାହିଁବେ ସ୍କିପ୍ କରିପାରିବେ। ପାଣି ଆପଣମାନଙ୍କ ଗ୍ରେଭି ଯେମିତି ରଖିବେ ସେଇ ଅନୁସାରେ ପାଣି ୟୁଜ୍ କରିବେ। ଆମେ ଏବେ 5 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିବା। ମୁଁ ଲୁଣ ମସଲାରେ ୟୁଜ୍ କରିନଥିଲି, ଭୁଲି ଯାଇଥିଲି, ତେଣୁ ଏବେ ମୁଁ ଲୁଣ ୟୁଜ୍ କଲି। ଆପଣମାନେ କିନ୍ତୁ ମସଲା ତିଆରି କରିବା ସମୟରେ ଲୁଣ ଦେଇନେବେ। ଲୁଣ ଦେଲା ପରେ ମୁଁ 2-3 ମିନିଟ୍ ଆଉ ଟିକେ ଫୁଟେଇ ନେଉଛି। ଏବେ ଆମର ରେଡ଼ି ହୋଇଗଲାଣି ମସଲା। ଚଣା ମସଲା ଆମର ପୁରା ରେଡ଼ି ହୋଇଗଲାଣି। କିଛି ବି ଆମେ ଏଥିରେ ବାହାରର ମସଲା ୟୁଜ୍ କରିନାହିଁ, କେବଳ ପିଆଜ, ରସୁଣ, ଅଦା, ବିଲାତିରେ ଆମେ ତିଆରି କଲେ। ଏବେ ଏଥିରେ ମୁଁ କେବଳ ଗରମ ମସଲା ପାଉଡ଼ର ପକାଇଲି। ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ହୋଇଛି। ପିଆଜ, ଅଦା, ରସୁଣ ଯଦି ଭଲସେ ଆମର ଭଜା ହେବ ଓ ଲଙ୍କାଗୁଣ୍ଡ ଯେଉଁ ଟାଇମ୍ରେ ମୁଁ ପକାଇଲି ପକାଇବେ, ତାହେଲେ କଲର୍ ବି ବଢ଼ିଆ ଆସିବ ଆଉ ଗ୍ରେଭି ବି ବଢ଼ିଆ ହେବ। ଦେଖନ୍ତୁ, ଏବେ ଆମେ ବାହାର କରିନେବା।
କେତେ ବଢ଼ିଆ କଲର୍, କେତେ ବଢ଼ିଆ ଗ୍ରେଭି ହୋଇଛି। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଧନ୍ୟବାଦ।